ଆସନ୍ତାକାଲି ସୁପ୍ରିମକୋର୍ଟରେ କୋଟିଆ ପ୍ରସଙ୍ଗରେ ଶୁଣାଣି ହେବ। ଏହା ପୂର୍ବରୁ ଆନ୍ଧ୍ର ସରକାର ତାଙ୍କ ପକ୍ଷ ରଖିଛନ୍ତି। ଏମିତିରେ ଆସନ୍ତାକାଲି ପାଇଁ ସର୍ବୋଚ୍ଚ ଅଦାଲତରେ ଓଡ଼ିଶା ସପକ୍ଷରେ ବଳିଷ୍ଠ ଯୁକ୍ତି ଉପସ୍ଥାପନ ପାଇଁ ଦିଲ୍ଲୀରେ ବସିଛି ଲିଗାଲ ଟିମ୍ର ବୈଠକ। ଏହା ପୂର୍ବରୁ ଆଜି ବିଧାନସଭାରେ ଦେଖିବାକୁ ମିଳିଛି କୋଟିଆ ତାତି। ରାଜ୍ୟ ସରକାର ସମସ୍ୟାର ସମାଧାନ ପାଇଁ ସର୍ବଦଳୀୟ ବୈଠକ ଡାକନ୍ତୁ ଏବଂ କେନ୍ଦ୍ରର ସହଯୋଗ ଲୋଡ଼ନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ। ସେପଟେ ରାଜସ୍ୱ ମନ୍ତ୍ରୀଙ୍କ କହିବା କଥା, ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି, କୋଟିଆ ଓଡ଼ିଶାର ଥିଲା, ଅଛି ଆଉ ରହିବ।
କୋଟିଆ ଓଡ଼ିଶାର ଥିଲା, ଅଛି ଆଉ ରହିବ। ସଫଳ ହେବନି ଆନ୍ଧ୍ରର ଷଡ଼ଯନ୍ତ୍ର। ବହୁ ପୂର୍ବରୁ ଆନ୍ଧ୍ର ଓଡ଼ିଶା ଭିତରେ ଏହି ବିବାଦ ଅଦାଲତରେ ପହଞ୍ଚି ସାରିଥିଲେ ବି କୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ ସହ ମନମାନି ଚଳାଇଛି ଆନ୍ଧ୍ର। ଆନ୍ଧ୍ର ଏହି ମନମାନି ଯେତେବେଳେ ସୀମା ଟପିଛି, ସେତେବେଳେ ପୁଣି ଥରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓଡ଼ିଶା ସରକାର। କୋର୍ଟଙ୍କ ନୋଟିସକୁ ଖାତିର ନକରି କୋଟିଆରେ ନିର୍ବାଚନ କରିଛି ପଡ଼ୋଶୀ ରାଜ୍ୟ। ଆସନ୍ତାକାଲି ସୁପ୍ରିମକୋର୍ଟରେ କୋଟିଆ ପ୍ରସଙ୍ଗରେ ଶୁଣାଣି ଅଛି। ଆନ୍ଧ୍ରର ମନମାନି ବିରୋଧରେ ଅଦାଲତଙ୍କ ପାଖରେ ଓଡ଼ିଶା କିଭଳି ବଳିଷ୍ଠ ପ୍ରମାଣ ରଖିବ, ତାକୁ ନେଇ ଦିଲ୍ଲୀରେ ଲିଗାଲ ଟିମ୍ର ବୈଠକ ହୋଇଛି। 2011ର କେନ୍ଦ୍ର ସରକାରଙ୍କ ଜନଗଣନା, 2014 ଓ 2019 ନିର୍ବାଚନ ତଥ୍ୟ, କୋଟିଆ ଲୋକଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ହୋଇଥିବା ସମସ୍ତ ବିକାଶମୂଳକ କାର୍ଯ୍ୟର ଦସ୍ତାବିଜ ଆଧାରରେ ନିଜ ପକ୍ଷ ରଖିବାକୁ ପ୍ରସ୍ତୁତ ହେଉଛି ଓଡ଼ିଶା।
सारे जितने अधिकारी हैं, उच्च स्तरीय अधिकारी हैं, उन सबको भेज दिया गया उनका जवाब। उसके हिसाब से जो हमारे डॉक्यूमेंट हैं, उन्होंने जो डॉक्यूमेंट फाइल करे हैं उसको काउंटर करने के लिए हमारे जो डॉक्यूमेंट्स हैं वो सारे कलेक्ट करके हम लोग तैयारी कर रहे हैं and we are discussing it, कैसे उसको काउंटर करना है हमको।
ଆସନ୍ତାକାଲି କୋଟିଆ ପ୍ରସଙ୍ଗରେ ସର୍ବୋଚ୍ଚ ଅଦାଲତରେ ଶୁଣାଣି ପୂର୍ବରୁ ଆଜି ବିଧାନସଭାର ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଗୃହରେ ଦେଖିବାକୁ ମିଳିଛି କୋଟିଆ ତାତି। କୋଟିଆରେ ଆନ୍ଧ୍ରର ମନମାନିକୁ ନେଇ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ସମସ୍ୟାର ସମାଧାନ ପାଇଁ ସରକାର ସର୍ବଦଳୀୟ ବୈଠକ ଡାକନ୍ତୁ ଏବଂ କେନ୍ଦ୍ରର ସହଯୋଗ ଲୋଡ଼ନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି। ସେପଟେ ରାଜସ୍ୱ ମନ୍ତ୍ରୀଙ୍କ କହିବା କଥା, ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି, କୋଟିଆ ଓଡ଼ିଶାର ଥିଲା, ଅଛି ଆଉ ରହିବ।
ବାବୁ ସମସ୍ତଙ୍କୁ ବିଶ୍ୱାସକୁ ନେବାକୁ ହେବ, ସର୍ବଦଳୀୟ ବୈଠକ ସାଙ୍ଗେ ସାଙ୍ଗରେ ଡାକିବାକୁ ହେବ, ସମସ୍ତଙ୍କୁ ବିଶ୍ୱାସରେ ନେଇକରି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମକୁ ସେ ଅଞ୍ଚଳକୁ ଯିବାକୁ ହେବ, ତାପରେ ଯାହା ନିଷ୍ପତ୍ତି କରାଯିବ।
ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ନା ପଦକ୍ଷେପ ନେଇଛନ୍ତି ନା ଯୋଜନା କିଛି ସେଠି କାର୍ଯ୍ୟକାରୀ କରାଇଛନ୍ତି, ଯେଉଁଥିପାଇଁ କି ଆଜି ଅଞ୍ଚଳ ବିଚ୍ଛିନ୍ନାଞ୍ଚଳ ହୋଇଛି। ଏଣୁ ତୁରନ୍ତ ସର୍ବଦଳୀୟ ଡାକିକିରି ଆଲୋଚନା କରନ୍ତୁ ଏବଂ କେନ୍ଦ୍ର ସରକାର ସହିତ ମଧ୍ୟ ସରକାର ଆଗେଇ ଆସନ୍ତୁ ଆଲୋଚନା କରିବା ପାଇଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ହୁଏତ ସମ୍ଭବ ହୋଇପାରେ, ସମାଧାନର ବାଟ ଫିଟିପାରେ।
ଓଡ଼ିଶା ଥିଲା, ରହିବ, ତା ପାଇଁ ପ୍ରୟାସ ଜାରି ରହିଛି। ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି। ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି। ଯେହେତୁ ଓଡ଼ିଶାର ଥିଲା, ଆଶା ତ କ'ଣ ପୁରା ସେଟା ଓଡ଼ିଶାରେ ରହିବା ପାଇଁ ଆମେ ପ୍ରୟାସ କରୁଛୁ।
କୋଟିଆ ପ୍ରସଙ୍ଗରେ ଓଡ଼ିଶାର ରାଜନୀତି ତେଜ ହୋଇଥିବା ବେଳେ ସୁପ୍ରିମକୋର୍ଟଙ୍କ ନୋଟିସର ଉତ୍ତର ରଖିଛନ୍ତି ଆନ୍ଧ୍ର ସରକାର। 2006ରେ ଓଡ଼ିଶାର ଆବେଦନ ଖାରଜ ହୋଇଯାଇଥିବାରୁ କୋଟିଆକୁ ନେଇ ସ୍ଥିତାବସ୍ଥାର ପ୍ରଶ୍ନ ଉଠୁନି ବୋଲି ନିଜ ପକ୍ଷ ରଖିଛି ପଡ଼ୋଶୀ ବିଜୟନଗରମ ପ୍ରଶାସନ। ସେହିଭଳି ଆନ୍ଧ୍ର ନିର୍ବାଚନରେ କୋଟିଆବାସୀ ଭାଗ ନେଉଥିବା ଆଫିଡେଭିଟ୍ ମାଧ୍ୟମରେ କୋର୍ଟକୁ ଜଣାଇଛି ଆନ୍ଧ୍ର। ଏହାରି ଭିତରେ ଆନ୍ଧ୍ର ସରକାର କୋଟିଆର ତିନୋଟି ଗାଁର ନାଁ ପରିବର୍ତ୍ତନ କରି ସାର୍କି ପଞ୍ଚାୟତରେ ସାମିଲ କରିଥିବା ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି।
2006 ଅର୍ଡ଼ରର ସେଟା ପାର୍ଟ ନୁହେଁ। କେସ୍ ଡିସ୍ପୋଜାଲ୍ ହେଇଯାଇଥିଲା। ତାପରେ ଉଭୟ ପକ୍ଷ ନିଜ ଭିତରେ ରାଜିନାମା ହେଇକି କହିଲେ ଯେ ଆମେ ଷ୍ଟାଟସ୍କୋ ମେଣ୍ଟେନ୍ କରିବୁ, ଏଟାକୁ ଆପଣ ରେକର୍ଡ଼ କରନ୍ତୁ। ସେ ରେକର୍ଡ଼ କରିଦେଲେ। It is not a part of the order. ଏଇଟାକୁ ବର୍ତ୍ତମାନ ଆମର ଆଇନଜ୍ଞମାନେ ସେମାନେ ଲାଗିକି ଦେଖିକି ଯଦି ପ୍ରମାଣ କରିଦେବେ ଯେ status quo as a part of the order, ତେଣୁ ସେମାନେ ଦୋଷୀ ସାବ୍ୟସ୍ତ ହେବେ।
ଆଉ କୋଟିଆ ମଧ୍ୟ ଆମର ଅଛି। ରାଜ୍ୟ ସରକାରଙ୍କର ବଳିଷ୍ଠ ଉପସ୍ଥାପନା ଯଦି ଅନରେବଲ୍ ହାଇକୋର୍ଟରେ ଯଦି ସୁପ୍ରିମକୋର୍ଟ ଯଦି କରିବେ, ନିଶ୍ଚୟ ଆମର ଏଇ ଅଞ୍ଚଳ ଆମର ରହିଛି। ଆଗାମୀ ଦିନ 1936 ମସିହାରୁ ଆମର ଅଛି। ଆଉ ଯେତେବେଳେ ନିର୍ବାଚନ ହେଇଛି ଆମର ଓଡ଼ିଶାର ସବୁ ନିର୍ବାଚନରେ ସେମାନେ ଭାଗ ନେଇଛନ୍ତି ଆଉ ସବୁବେଳେ ଭୋଟ ଦେଇକି ମଧ୍ୟ ଆମର ଆସୁଛନ୍ତି। ଓଡ଼ିଶା ସହିତ ମଧ୍ୟ ସେମାନେ ଅଛନ୍ତି।
ଦୀର୍ଘ ଦିନ ଧରି ଅଡୁଆ ସୂତା ଭଳି ଛନ୍ଦି ହୋଇଥିବା କୋଟିଆ ପ୍ରସଙ୍ଗକୁ ନେଇ ଏବେ ସୁପ୍ରିମକୋର୍ଟରେ ମୁହାଁମୁହିଁ ହେବେ ଦୁଇ ରାଜ୍ୟ। ସମସ୍ତ ତଥ୍ୟ ପ୍ରମାଣ ଓ ବଳିଷ୍ଠ ଯୁକ୍ତି ଉପସ୍ଥାପନ ପରେ ହିଁ ପ୍ରକୃତରେ କୋଟିଆ କାହାର ତାହା ନିର୍ଣ୍ଣୟ କରିବେ ସର୍ବୋଚ୍ଚ ଅଦାଲତ। ଦିଲ୍ଲୀରୁ ଶବନମ ଆଦେନୀ, କୋରାପୁଟରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।